ଭୁବନେଶ୍ୱର ଆଜାଦନଗର ବୋମା ପଛର ରହସ୍ୟ କ'ଣ? କେଉଁଠୁ ଆସିଲା ବିସ୍ଫୋରକ? ବିସ୍ଫୋରକର ରାସାୟନିକ ପାଉଡର ନେଇ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଏନ୍ଆଇଏ। କମିଶନରେଟ୍ ପୋଲିସ ଠାରୁ ମାମଲା ସମ୍ପର୍କରେ ତଥ୍ୟ ନେବ ଏନ୍ଆଇଏ ଟିମ୍। ବିସ୍ଫୋରଣ ଓ ବ୍ୟବହୃତ ବିସ୍ଫୋରକ ସାମଗ୍ରୀର କାରବାରକୁ ନେଇ ଏନ୍ଆଇଏର ନଜର ରହିଛି। ବିସ୍ଫୋରଣ ଓ ବ୍ୟବହୃତ ବିସ୍ଫୋରକ ସାମଗ୍ରୀର କାରବାରକୁ ନେଇ ଏନ୍ଆଇଏର ନଜର। ହାଇ ପ୍ରୋଫାଇଲ ବିସ୍ଫୋରକ ସପ୍ଲାଏକୁ ନେଇ ହେବ ତଦନ୍ତ। ଗତ 27 ଜାନୁଆରୀରେ ଘଟିଥିଲା ବିସ୍ଫୋରଣ। ଏୟାରଫିଲ୍ଡ ଥାନା ଆଜାଦନଗରରେ ଘଟିଥିଲା ଘଟଣା। ଛାତ ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଆହତ ହୋଇଥିଲେ ସେହନବାଜ ମଲ୍ଲିକ, ନିଜାତୁନ ବିବି ଓ ଅମିୟ ମଲ୍ଲିକ ସହ ସେହନବାଜର ବାନ୍ଧବୀ। ଚିକିତ୍ସାଧୀନ ଅବସ୍ଥାରେ ସେହନବାଜ ଓ ତାର ମା ନିଜାତୁନର ମୃତ୍ୟୁ ହୋଇଥିଲା। ଅନ୍ୟ ଆହତଙ୍କୁ ପଚରାଉଚରା କରିବ ଏନ୍ଆଇଏ ଟିମ୍। ଏନ୍ଆଇଏ ଦେଶର ସୁରକ୍ଷା ଓ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ରଖୁଥିବା ଅତି ଗମ୍ଭୀର ମାମଲାର ତଦନ୍ତ କରିଥାଏ। ସେହିପରି ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଓ ଏକତା ଉପରେ ଆଞ୍ଚ ଆଣୁଥିବା ଅପରାଧ, ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସେମାନଙ୍କୁ ମିଳୁଥିବା ଆର୍ଥିକ ସହାୟତାର ତଦନ୍ତ କରିଥାଏ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଭାରତର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଉପରେ ହେଉଥିବା ଆକ୍ରମଣ, ବିମାନ କିମ୍ବା ଜାହାଜ ଅପହରଣ ଭଳି ମାମଲା, ବିସ୍ଫୋରକ ଦ୍ରବ୍ୟର ବ୍ୟବହାର ଏବଂ ବୋମା ମାଡ଼ ଭଳି ଘଟଣାର ଗୁରୁତ୍ୱକୁ ଦେଖି ଏହାର ତଦନ୍ତ ଦାୟିତ୍ୱ ନେଇଥାଏ। ଏନ୍ଆଇଏ ପାଖରେ ସାରା ଭାରତ ପାଇଁ କ୍ଷମତା ରହିଛି। ଏହି ସଂସ୍ଥା ଦେଶର ଯେକୌଣସି ଅଞ୍ଚଳରେ ଏସବୁ ଗୁରୁତର ମାମଲାର ତଦନ୍ତ କରିପାରିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଏନ୍ଆଇଏ କଥା ଯଦି କହିବା, ଅତି ଗୁରୁତର ଯେଉଁ ମାମଲା ଗୁଡ଼ିକ ରାଷ୍ଟ୍ରର ସୁରକ୍ଷା ସହିତ ଯେଉଁ ମାମଲା ଗୁଡ଼ିକ ଜଡ଼ିତ ଥାଏ, ପ୍ରାୟତଃ ସେହି ସବୁ ମାମଲାକୁ ହ୍ୟାଣ୍ଡେଲ କରିଥାଏ ଏନ୍ଆଇଏ। କିନ୍ତୁ ସୁନ୍ଦରନଗର ଆଜାଦନଗରରେ ଯେଉଁ ସୁନ୍ଦରପଦା ଆଜାଦନଗରରେ ଯେଉଁ ଘଟଣା ଘଟିଛି, ଯେଉଁ ବିସ୍ଫୋରଣ ମାମଲା ଯେତେବେଳେ ଏନ୍ଆଇଏ ନିଜ ହାତକୁ ନେଇଛି, ଇଏ ମାମଲାର ଗୁରୁତ୍ୱ ଆଉ ଟିକେ ଅଧିକ ବଢ଼ିଯାଉଛି କି ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ଆଜାଦନଗରରେ ଯେଉଁଭଳି ଭାବରେ ବୋମା ବିସ୍ଫୋରଣ ଘଟିଲା ଏବଂ ବିସ୍ଫୋରଣର ମାତ୍ରାଧିକ ଯେଉଁଭଳି ଭାବରେ ଥିଲା, ତାକୁ ନେଇକି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଏନ୍ଆଇଏ ତଦନ୍ତ କରିଥିଲା, ସେତେବେଳେ ଏନ୍ଆଇଏ ପାଖରେ ସେଭଳି କିଛି ସୁରାକ ଲାଗିଥିଲା ଏବଂ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ତଥ୍ୟ ଲାଗିଥିଲା, ଯାହାକୁ ଆଧାର କରି ଏନ୍ଆଇଏ ଏବେ ନିଜ ଆଡୁ ଗୋଟେ କେସ୍ କରି ଏ ଘଟଣାର ତଦନ୍ତ ବର୍ତ୍ତମାନ ନିଜେ ଦାୟିତ୍ୱ ନେଇଛି। ଅର୍ଥାତ୍ ଏ ତଦନ୍ତ ଦାୟିତ୍ୱ ଯାହା କମିଶନରେଟ୍ ପୋଲିସ ପାଖରେ ଥିଲା, ଏବେ ଏ ତଦନ୍ତ ଦାୟିତ୍ୱ ଏନ୍ଆଇଏ ଏବେଠାରୁ କରିବ। ଅର୍ଥାତ୍ ଏ ଘଟଣାର ଚାର୍ଜସିଟ୍, ପରବର୍ତ୍ତୀ ଯେଉଁ ଟ୍ରାଏଲ, ଅଭିଯୁକ୍ତମାନଙ୍କ ଗିରଫଦାରୀ, ଏସବୁ କିଛି ଏବେ ଏନ୍ଆଇଏ କରିବ। ଆପଣ ଜାଣିଛନ୍ତି ଏଲିନା, ଯେହେତୁ ଏନ୍ଆଇଏ ଗୋଟେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ବିଶେଷ କରି ଦେଶ ଭିତରେ ହେଉଥିବା କୌଣସି ଆତଙ୍କୀ କାର୍ଯ୍ୟକଳାପ ହଉ ବା ସେଭଳି ବେଆଇନ କାରବାର ହଉ, ଅର୍ଥାତ୍ ଦେଶ ବିରୋଧୀ କୌଣସି କାର୍ଯ୍ୟକଳାପ, ବୋମା ବିସ୍ଫୋରଣ ଭଳି ଘଟଣା ହଉ ବା କୌଣସି ଆତଙ୍କୀ ସଂଗଠନ ବା ଆତଙ୍କୀ ଟେରର ଫଣ୍ଡିଂ ବା ସେଭଳି କିଛି କାର୍ଯ୍ୟକଳାପ, ଏସବୁ କିଛି ଉପରେ ନଜର ରଖିଥାଏ ଏନ୍ଆଇଏ। ଏବଂ ଯଦି କିଛି ସୁରାକ ହାତରେ ଲାଗେ ବା ସେଭଳି କିଛି ଘଟଣା ସାମ୍ନାକୁ ଆସେ, ତେବେ ଏନ୍ଆଇଏ ଯେହେତୁ ଗୋଟେ ପର୍ଟିକୁଲାର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯୋଉଠିକି ବହୁତ ଏକ୍ସପର୍ଟ ମାନେ ରହିଥାନ୍ତି, ଇନଭେଷ୍ଟିଗେସନ ଅଫିସର ମାନେ, ସେମାନେ ଏ ଘଟଣାର ତଦନ୍ତ କରିଥାନ୍ତି। ଏବଂ ଯେହେତୁ ଭୁବନେଶ୍ୱର ଆଜାଦନଗରରେ ହୋଇଥିବା ବୋମା ବିସ୍ଫୋରଣ ଘଟଣାଟି ଯେତେବେଳେ ଏନ୍ଆଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଭେଷ୍ଟିଗେସନ କରିଥିଲା, ସେତେବେଳେ ଇନଭେଷ୍ଟିଗେସନ ଏଜେନ୍ସି ହାତରେ ଯେଉଁ ପ୍ରମାଣ ଲାଗିଥିଲା ଯେ ଏଥିରେ ବ୍ୟବହୃତ ହୋଇଥିବା ବିସ୍ଫୋରକ ବା ବିସ୍ଫୋରଣର ମାତ୍ରାଧିକ ଯେଉଁଭଳି ଭାବରେ ଥିଲା, ଏହା ହୁଏତ କୌଣସି ଏକ ବଡ଼ ଧରଣର ଗୋଟେ ଅପରାଧ କରାଇବା ପାଇଁ ଗୋଟେ କାର୍ଯ୍ୟକଳାପ କରାଯାଉଥିଲା ଏବଂ ଏହା ପଛରେ ଏ ସବୁ ଯିଏ କାରବାର କରୁଥିଲା ବା ଏ ବୋମା ଯିଏ ଭିଡୁଥିଲା, ସିଏ ଜଣେ କୁଖ୍ୟାତ ଅପରାଧୀ, ଯାହା ନାଁରେ 7ଟି ଅପରାଧିକ ମାମଲା ପୂର୍ବରୁ ରହିଛି। ତେଣୁ ଏ ଘଟଣାର ଯୋଉ ପରିପୃଷ୍ଟ ବା ପୃଷ୍ଠଭୂମିକୁ ଦେଖିଲେ ଏନ୍ଆଇଏ କୋଉଠି ନା କୋଉଠି ଗୋଟେ ଅନୁଭବ କରିଛି ବା ଏନ୍ଆଇଏ ପ୍ରାଥମିକ ପର୍ଯ୍ୟାୟରେ ଏ ଯୋଉ ନମୁନା ସଂଗ୍ରହ କରି
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଯୋଉ ବିସ୍ଫୋରକରେ ଯୋଉ କେମିକାଲ ବ୍ୟବହାର କରାଯାଇଥିଲା, ତାକୁ ନେଇ ଗୋଟେ ବଡ଼ ଷଡ଼ଯନ୍ତ୍ରର ସନ୍ଦେହ ରହିଛି, ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଏନ୍ଆଇଏ। ସେଥିପାଇଁ ଏନ୍ଆଇଏ ନିଜ ଆଡୁ ମାମଲା ରୁଜୁ କରିଛି, ନିଜ ହାତକୁ ମାମଲାକୁ ନେଇଛି। ଏବେ ଏଇ ବୋମା ପଛର ରହସ୍ୟ ଏନ୍ଆଇଏ ଖୋଲିବ କି? ଏ ଯୋଉ ବିସ୍ଫୋରକ ପ୍ରକୃତରେ କେଉଁଠାରୁ ଆସିଲା, ୟାର ଉଦ୍ଦେଶ୍ୟ କ'ଣ ଥିଲା, ଇଏ ସବୁ ଦିଗ ନେଇ ତଦନ୍ତ କରିବ ଏନ୍ଆଇଏ, ତାପସ?
ନିହାତି ଭାବରେ ଏଲିନା, ଯେହେତୁ ଏଇ ଯୋଉ ରାସାୟନିକ ଯୋଉ ପଦାର୍ଥ ଯୋଉ ବ୍ୟବହାର କରାଯାଇଥିଲା, ଏଥିରୁ ଜଣା ପଡିଥିଲା ଯେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଜାଣିବାକୁ ପାଇଛି ଯେ କିଛି ନା କିଛି ଗୋଟେ ବଡ କାରନାମା କରାଇବା ପାଇଁ ଏଭଳି ଏକ ବୋମାକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଏସବୁ ବୋମା ପାଇଁ ଏଇ ଯୋଉ ରାସାୟନିକ ଦ୍ରବ୍ୟ ଯୋଉ ମଗାଯାଇଥିଲା ବା ବିସ୍ଫୋରକ ମଗାଯାଇଥିଲା, ଏହା କୋଉଠୁ ଆସିଥିଲା, ଯାହାର ଲିଙ୍କ ଖୋଜିବା ପାଇଁ ବର୍ତ୍ତମାନ ଏନ୍ଆଇଏ ଟିମ୍ ଏହାର ତଦନ୍ତ ଜାରି ରଖିଛି। ପୂର୍ବ ଭାରତରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଏକ କାରବାର କୋଉଠି ନା କୋଉଠି ଏନ୍ଆଇଏ ଇନଭେଷ୍ଟିଗେସନ ଏଜେନ୍ସିକୁ ଗୋଟେ ଖଟକା ଲାଗିଛି। ଯେହେତୁ ଏହା ପଛରେ କଣ କିଛି କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଏକ ବୋମା ବିସ୍ଫୋରଣ କରାଯାଇଥିଲା ବା ବୋମା ପ୍ରସ୍ତୁତ କରାଯାଉଥିଲା, ତାହା ଏହା ରାଷ୍ଟ୍ର ବିରୋଧୀ ବା ଦେଶ ବିରୋଧୀ କାର୍ଯ୍ୟକଳାପ କିଛି ଟାର୍ଗେଟ ଥିଲା କି ବା ସେଭଳି କିଛି ଷଡ଼ଯନ୍ତ୍ର ଥିଲା କି, ସେ ଦିଗକୁ ନେଇ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି ଏବଂ ଦିଲ୍ଲୀ ଟିମ୍ର ସହାୟତାରେ।
ବିଲକୁଲ, କଣ ଉଦ୍ଦେଶ୍ୟ ଥିଲା ଏହି ବିସ୍ଫୋରକ, କେଉଁଠୁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ଆସିଥିଲା ଏବଂ ରାଷ୍ଟ୍ର ବିରୋଧୀ କିଛି କାର୍ଯ୍ୟକଳାପରେ ୟାକୁ ବ୍ୟବହାର କରାଯାଇଥାନ୍ତା କି, ଏଭଳି କିଛି ସନ୍ଦେହ ବୋଧହୁଏ ବାରିଛି ଏନ୍ଆଇଏ। ସେଥିପାଇଁ ନିଜ ଆଡୁ ମାମଲା ରୁଜୁ କରି ଆଜାଦନଗର ମାମଲାକୁ ନିଜ ହାତକୁ ନେଇଛି ଏନ୍ଆଇଏ। ବର୍ତ୍ତମାନ ବିଭିନ୍ନ ଦିଗରୁ ତଦନ୍ତ କରିବ ଏନ୍ଆଇଏ ଏବଂ ବୋମା ପଛର ରହସ୍ୟ ଖୋଲିବ ଏନ୍ଆଇଏ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।